ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଇନ୍ଦ୍ରିୟ ଗୁଡ଼ିକୁ କିପରି ବ୍ୟବହାର କରିବା ସହିତ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ଆଜି ଅତି ସ୍ପଷ୍ଟ ଉଦାହରଣ ସହିତ ଆମକୁ ଏହା ଭଗବାନ ସ୍ମରଣ କରାଇ ଦେଇଛନ୍ତି। ଇନ୍ଦ୍ରିୟ ଗୁଡ଼ିକୁ କଦାପି ମଣିଷକୁ ନିୟନ୍ତ୍ରଣ କରିବା ପାଇଁ ସୁଯୋଗ ଦେବା ଉଚିତ ନୁହେଁ। ସେମାନେ ନିଶ୍ଚିତ ରୂପେ ମଣିଷ ଦ୍ୱାରା ଏକ ଉପକରଣ ଭାବରେ ବ୍ୟବହୃତ ହେବା ଆବଶ୍ୟକ। ସେମାନେ କେବଳ ଏକ ସାଧାରଣ ଭୃତ୍ୟ, ଆଦେଶ ବାହକ ଏବଂ ସହାୟକ ଅଟନ୍ତି। ଏକ ଛୁରୀ ଦ୍ୱାରା ଫଳ ବା ପନିପରିବା ଭଲ ଭାବରେ କାଟି ହୁଏ। ତୁମେ ଏହାକୁ ଗଳା କାଟିବା ପାଇଁ ବ୍ୟବହାର କରିବା ଉଚିତ ନୁହେଁ। ଠିକ୍ ସେହିପରି ତୁମ ଇନ୍ଦ୍ରିୟ ଗୁଡ଼ିକ ମଧ୍ୟ ତାମସିକ ଏବଂ ରାଜସିକ ପ୍ରଭାବ ଠାରୁ ମୁକ୍ତ ରହିବା ପାଇଁ ପ୍ରଶିକ୍ଷିତ ହେବା ଆବଶ୍ୟକ। ସେମାନେ ସୁପ୍ତ କିମ୍ବା ଅଳସୁଆ, ନିଷ୍କ୍ରିୟ କିମ୍ବା ବିପଦପୂର୍ଣ୍ଣ ଭାବରେ ମନୋରଞ୍ଜନ ପ୍ରିୟ ହେବା ଉଚିତ ନୁହେଁ। ଏହି ଗୁଣଗୁଡ଼ିକୁ ନିଶ୍ଚିତ ଭାବରେ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ଥରେ ଜଣେ ଶିଷ୍ୟ ତାର ଗୁରୁଙ୍କ ପାଖକୁ ଯାଇ ଶାନ୍ତିର ମାର୍ଗ ପଚାରିଲା। ଗୁରୁ ଉତ୍ତର ଦେଲେ ଯେ ସେ ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରତି, ସବୁ ବିଷୟରେ, ସମସ୍ତ ପରିସ୍ଥିତିରେ ସହନ ବା ସହନଶୀଳତା ଭାବ ରଖିବା ଆବଶ୍ୟକ। ଏକ ଆଗ୍ରହ ଜଡ଼ିତ ପ୍ରତିକ୍ରିୟା, ଅସନ୍ତୋଷ କିମ୍ବା କାମନାରୁ କିଛି ଉଜ୍ଜୀବିତ ହେବା ଠିକ୍ ନୁହେଁ। ଉଚ୍ଚତର ସୋପାନ ପ୍ରାପ୍ତି ନିମନ୍ତେ ପ୍ରୟାସ କରିବା ଆବଶ୍ୟକ। ଭଗବାନ ହିଁ ଏକାନ୍ତ କାମ୍ୟ ଅଟନ୍ତି। ସମଗ୍ର ବିଶ୍ୱର କର୍ତ୍ତା ବିଶେଶ୍ୱର ପ୍ରେମଙ୍କ ପ୍ରତି ପ୍ରେମ ସର୍ବଦା ସ୍ଥିର, ଅପରିବର୍ତ୍ତନୀୟ ଏବଂ ଅକ୍ଷୟ ହେବା ଆବଶ୍ୟକ। ଏହି ପରିବର୍ତ୍ତନଶୀଳ ବିଶ୍ୱ ପ୍ରତି ତୁମର ପ୍ରେମକୁ ଅସ୍ଥାୟୀ ପ୍ରେମ କୁହାଯାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 23 ତାରିଖ 1966 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଆଧ୍ୟାତ୍ମିକ ଦୃଷ୍ଟିକୋଣ ପ୍ରାପ୍ତ କରିଥିବା ବ୍ୟକ୍ତିର ଇନ୍ଦ୍ରିୟ, ମନ ଏବଂ ବୁଦ୍ଧି ତାର ଆତ୍ମାର ନିୟନ୍ତ୍ରଣରେ ରହିଥାଏ। ଜୟ ସାଇରାମ।